ଯଦି ଆପଣମାନେ କୋରାପୁଟ ସହର ବୁଲିବାକୁ ଯାଉଛନ୍ତି, ତେବେ ଆପଣମାନେ କୋରାପୁଟରେ କେଉଁ କେଉଁ ପିକନିକ୍ ସ୍ପଟ୍ ସବୁ ଦେଖିବେ ଆଉ କେଉଁଠି ରହିବେ ଆଉ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ? ତେବେ କୋରାପୁଟରେ ପାଖାପାଖି 20ଟି ପିକନିକ୍ ସ୍ପଟ୍ ଅଛି। ତ ସବୁ ବିଷୟରେ ଆପଣମାନେ ଜାଣିଥିଲେ କୋରାପୁଟ ଯଦି ଆପଣମାନେ ବୁଲିବାକୁ ଯିବେ, ତ ନିହାତି ସବୁ ଜାଗାରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ କୋରାପୁଟ ସହରର ସବୁଯାକ ପିକନିକ୍ ସ୍ପଟ୍ ବିଷୟରେ କହିବି। ଆପଣମାନେ କେଉଁଠି ରହିବେ, କେତେ ଟଙ୍କା ଖର୍ଚ୍ଚ ହେବ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ କୋରାପୁଟ ଗଲେ ରେସିଲା ଜଳପ୍ରପାତ ନିଶ୍ଚିତ ଦେଖିବେ। ଏହା ଲକ୍ଷ୍ମୀପୁର ଠାରୁ 3 କିଲୋମିଟର ଦୂରତାରେ ଏବଂ କୋରାପୁଟ ଠାରୁ 60 କିଲୋମିଟର ଦୂରତାରେ ଅଛି। ତ ଆପଣମାନେ ଏଠାକୁ ଗଲେ ଏହା ଏକ ପଥର ବିଶିଷ୍ଟ ଏବଂ ଚିରସ୍ରୋତ ଝର, ଯାହାକି ପର୍ଯ୍ୟଟନମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଯାହାକି ପଦଯାତ୍ରା କରି ଭ୍ରମଣ କରିବା ପାଇଁ ସୁଗମ। ଯଦି ଆପଣମାନେ କୋରାପୁଟ ଯାଉଛନ୍ତି, ତେବେ ରେସିଲା ଜଳପ୍ରପାତ ନିଶ୍ଚିତ ଦେଖିବେ। ଏହା ଲକ୍ଷ୍ମୀପୁର ଠାରୁ 3 କିଲୋମିଟର ଦୂରତାରେ ଏବଂ କୋରାପୁଟ ଠାରୁ 60 କିଲୋମିଟର ଦୂରତାରେ ଅବସ୍ଥିତ। କୋରାପୁଟରେ ମଧ୍ୟ ଆପଣ ଶାବର ଶ୍ରୀକ୍ଷେତ୍ର ଦେଖିପାରିବେ। ଏହା କୋରାପୁଟ ସମୁଦ୍ର ପତନ ଠାରୁ 29 ଫୁଟ ଉଚ୍ଚତାରେ ଥିବା ସବୁଜ ଅରଣ୍ୟପୂର୍ଣ୍ଣ ପର୍ବତ ଉପତ୍ୟକାରେ ଅବସ୍ଥିତ। ଏ ସହରର ପାରିପାର୍ଶ୍ୱିକ ଶୋଭା ଯେମିତି ଦର୍ଶକଙ୍କୁ ବିମୋହିତ କରେ, ସେପରି ଏହାର ସ୍ୱାସ୍ଥ୍ୟକର ଜଳବାୟୁ ଏହା ଆକର୍ଷଣୀୟ ସ୍ୱାସ୍ଥ୍ୟ ନିବାସରେ କରିପାରିଛି। ଏଠାରେ ପ୍ରକୃତି ଅନେକ କଥା କହେ, ଯାହାକୁ ଅନୁଭବ କରି ପ୍ରକୃତି ପ୍ରେମୀମାନେ ଅଶେଷ ଆନନ୍ଦ ଉପଭୋଗ କରନ୍ତି। ଏହାର ପ୍ରତିଟି ନିଶ୍ୱାସରେ ସ୍ୱର୍ଗୀୟ ଶୋଭାରାଶି ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିବା ପରି ଅନୁଭୂତ ହୋଇଥାଏ। ଶାବର ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର ଏହି ସ୍ଥାନର ମହତ୍ତ୍ୱକୁ ପ୍ରଚାର ପ୍ରସାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏଠାରେ ଥିବା ଆଦିବାସୀ ସଂଗ୍ରହାଳୟରେ ଏହି ଅଞ୍ଚଳରେ ଆଦିବାସୀମାନଙ୍କ ଅନ୍ୟାନ୍ୟ ସାଂସ୍କୃତିକ ପରମ୍ପରା ପରିଦର୍ଶିତ ହୋଇଥାଏ। ଏହା କୋରାପୁଟ ବସ୍ ଷ୍ଟାଣ୍ଡରୁ 500 ମିଟର ଦୂରରେ ଅବସ୍ଥିତ ଶାବର ଶ୍ରୀକ୍ଷେତ୍ର। କୋରାପୁଟରେ ମଧ୍ୟ ଆପଣମାନେ ବାବା ଗୁପ୍ତେଶ୍ୱରଙ୍କୁ ଦେଖିପାରିବେ, ଯାହାକି ମୁଖ୍ୟସ୍ଥଳୀ। ଗୁମ୍ଫାର ଏକ ପ୍ରଶସ୍ତ କୋଠରୀ ମଧ୍ୟ 10 ଫୁଟ ଗୋଲେଇ ଓ 8 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମହାଲିଙ୍ଗ ରହିଛି। ଏହି ପବିତ୍ର ଶୈବପୀଠଟି ଜୟପୁର ସହରଠାରୁ 58 କିଲୋମିଟର ଓ କୋରାପୁଟ ଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ଅଛି। ରାମାୟଣରେ ଏହା ବର୍ଣ୍ଣନା କରାଯାଇଛି। କିମ୍ବଦନ୍ତୀ କହେ, ବନବାସ ସମୟରେ ମହାପ୍ରଭୁ ରାମଚନ୍ଦ୍ର ଏହା ଗିରିଗୁହା ମଧ୍ୟରେ ଗୁପ୍ତେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଇତିହାସ କହେ, ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରେ ନନ୍ଦପୁର ମହାରାଜା ବୀର ବିକ୍ରମ ଦେବଙ୍କ ସମୟରେ ଏହି ଗୁପ୍ତ ଗୁମ୍ଫା ଆବିଷ୍କୃତ ହୋଇଥିଲା। ଏହି ପବିତ୍ର ପୀଠରେ ପାଦଦେଶରେ ସାବରୀ ନଦୀ ପ୍ରପାତ ସୃଷ୍ଟି କରି ପ୍ରବାହିତ ହେଉଛି। ଅରଣ୍ୟ ସୁଷମାରେ ପରିପୂର୍ଣ୍ଣ ଏହି ଅଞ୍ଚଳ ମହାଶିବରାତ୍ରି ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଏହା ବସ୍ ଓ କାର୍ ଦ୍ୱାରା ଯାତାୟାତ କରିପାରିବେ। କୋରାପୁଟଠାରୁ ଏହା 80 କିଲୋମିଟର ଦୂରରେ ଏହି ପର୍ଯ୍ୟଟନ ସ୍ଥଳୀଟି ଅଛି। କୋରାପୁଟରେ ମଧ୍ୟ ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଦେଓମାଳି ଦେଖିପାରିବେ। ଏହା 1762 ମିଟର। ପାହାଡ଼ ଚଢ଼ାଳିଙ୍କ ପାଇଁ ଏହା ଏକ ପ୍ରକୃଷ୍ଟ ସ୍ଥାନ। ଦେଓମାଳି କୋରାପୁଟ ଠାରୁ 60 କିଲୋମିଟର ଦୂରରେ ଏ ଦେଓମାଳି ପାହାଡ଼ ଅବସ୍ଥିତ ଅଛି। କୋରାପୁଟରେ ମଧ୍ୟ ଆପଣମାନେ ଡୁଡୁମା ଜଳପ୍ରପାତ ଦେଖିପାରିବେ। ଏହି ଜଳପ୍ରପାତ ପୁରାଣ ପ୍ରସିଦ୍ଧ ମତ୍ସ୍ୟତୀର୍ଥ ଭାବେ ପରିଚିତ। ମାଛକୁଣ୍ଡ ନଦୀର ଜଳ 175 ମିଟର ଉଚ୍ଚତାରେ ଥିବା ଏକ ପାହାଡ଼ର ବକ୍ଷଦେଶରୁ ନିମ୍ନକୁ ଲମ୍ଫ ପ୍ରଦାନ କରି ଏକ ସୁନ୍ଦର ତଥା ଲୋଭନୀୟ ଜଳପ୍ରପାତ ସୃଷ୍ଟି କରିଛି। ଏହି ଦୃଶ୍ୟକୁ ଦର୍ଶକ ମଧ୍ୟ ଭୁଲି ପାରିବେ ନାହିଁ। ତେବେ ଏଠିକି ମଧ୍ୟ ଆପଣମାନେ ନିଶ୍ଚିତ ଆସିବେ। ଏହା କୋରାପୁଟ ସହରରୁ 67 କିଲୋମିଟର ଦୂରତାରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳୀ। କୋରାପୁଟରେ ମଧ୍ୟ ଆଉ ଗୋଟେ ସୁନ୍ଦର ଜିନିଷ ଦେଖିପାରିବେ, ତାହା ହେଉଛି କେଚେଲା। କୋଲାବ ନଦୀର ଦକ୍ଷିଣ ପାର୍ଶ୍ୱରେ କୋରାପୁଟ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଏହି କେଚେଲା। ଏହି ସ୍ଥାନକୁ ନନ୍ଦପୁର ଦେଇ ଗଲେ 71 କିଲୋମିଟର ହେବ। ଏଠାରେ ଥିବା ଏକ ତାମ୍ର ଫଳକରୁ ଜଣାଯାଏ ଯେ 1620 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 24 ତାରିଖରେ ପଡ଼ିଥିବା ସୂର୍ଯ୍ୟପରାଗ ସମୟରେ ମହାରାଜା କୃଷ୍ଣଦେବ ଏହି ଗ୍ରାମଟିକୁ ନରସିଂହ ମିଶ୍ର ନାମକ ଏକ ବ୍ରାହ୍ମଣକୁ ଦାନ କରିଥିଲେ। ଏଠାରେ 30 ଫୁଟ ଉଚ୍ଚତାର ଏକ ଜୈନ ମନ୍ଦିର ଥିଲା। ଉପରେ କୋଲାବ ଜଳଭଣ୍ଡାର ନିର୍ମାଣ ଫଳରେ ଏହି ମନ୍ଦିର ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇସାରିଛି। ସେଠାରେ ଥିବା ଜୈନ ମୂର୍ତ୍ତିଗୁଡ଼ିକୁ ଉଦ୍ଧାର କରାଯାଇ ନିକଟସ୍ଥ ପାହାଡ଼ରେ ରଖାଯାଇଛି। ତା ମଧ୍ୟରେ ପାଞ୍ଚଟି ଜୈନ ତୀର୍ଥଙ୍କର ରକ୍ଷବନାଥ, ମହାବୀର ଜୈନ, ଅମ୍ବିକା ଦେବୀ, ଯକ୍ଷ ଓ ଯକ୍ଷିଣୀ ଆଦିଙ୍କର ସୁନ୍ଦର କାରୁକାର୍ଯ୍ୟ ଖଚିତ ମୂର୍ତ୍ତି ରହିଛି। ଏଥିରୁ ପ୍ରତିପାଦିତ ଯେ ମଧ୍ୟଯୁଗରେ କେଚେଲା ଏକ ଜୈନ ପୀଠ ରୂପେ ପରିଚିତ ଥିଲା। ଏହା କୋଲାବ ନଦୀର ଦକ୍ଷିଣ ପାର୍ଶ୍ୱରେ କୋରାପୁଟଠାରୁ 10 କିଲୋମିଟର ଦୂରରେ ଏହି ଅବସ୍ଥିତ। କୋରାପୁଟ ଗଲେ ଆହୁରି ଏକ ସୁନ୍ଦର ଜାଗା ମଧ୍ୟ ଦେଖିପାରିବେ, ଗୁଲମୀ। ଏହା କୋରାପୁଟ ଠାରୁ 100 କିଲୋମିଟର ଦୂରରେ ଏବଂ ଓଡ଼ିଶା ସୀମାନ୍ତରେ ଥିବା ଚାନ୍ଦିଲି ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଦର୍ଶନୀୟ ସ୍ଥାନ। ଏଠାରେ କୋଲାବ ନଦୀ ତାର ଗତିର ତୀବ୍ରତା ଓ ଘୂର୍ଣ୍ଣନ ଯୋଗୁଁ ଏକ ଜଳକୁଣ୍ଡ ତିଆରି କରିଛି। ଏହା ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ କୋରାପୁଟ ଜିଲ୍ଲା ତଥା ସୀମାନ୍ତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ତଥା ଅନ୍ୟ ରାଜ୍ୟରୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏହା କୋରାପୁଟ ଠାରୁ 100 କିଲୋମିଟର ଦୂରରେ ଏବଂ ଓଡ଼ିଶା ସୀମାନ୍ତରେ ଥିବା ଚାନ୍ଦିଲି ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନଟି। କୋରାପୁଟରେ ଅଛି ମଧ୍ୟ ସୁନାବେଡ଼ା। ସୁନାବେଡ଼ା କୋରାପୁଟ ଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ ଏକ ଆଧୁନିକ ସହର। ଏଠାରେ ଲଢ଼ୁଆ ମିଗ୍ ବିମାନ ଓ ସୁଖୋଇ ବିମାନ ତିଆରି କାରଖାନା ରହିଛି। ଏଠାରେ ବାୟୁଯାନ ଇଞ୍ଜିନିୟର ଏକ ସଂଗ୍ରହାଳୟ ଓ ଏକ ମୃଗ ବିହାର ମଧ୍ୟ ରହିଛି। ସୁନାବେଡ଼ା କୋରାପୁଟ ଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଆଧୁନିକ ସହର। ନିଶ୍ଚିତ ଏଠାକୁ ଆପଣମାନେ ଆସିବେ। କୋରାପୁଟରେ ଆହୁରି ଏକ ସୌନ୍ଦର୍ଯ୍ୟ ଭରା ଜିନିଷ ମଧ୍ୟ ଅଛି। କୋଲାବ ନଦୀ ଉପରେ ନିର୍ମିତ ଏକ ଜଳଭଣ୍ଡାର। ଏହାର ଆୟତନ 68.2 ବର୍ଗ କିଲୋମିଟର। ବଣଭୋଜି ପାଇଁ ଏହା ଏକ ପ୍ରକୃଷ୍ଟ ସ୍ଥାନ, ତାହା ହେଉଛି ଜଲାପୁଟ। ଏହାର ଦୂରତା କୋରାପୁଟ ଠାରୁ 77 କିଲୋମିଟର ଦୂରରେ ଅଛି। ତ ଆପଣମାନେ ନିଶ୍ଚିତ ଏଠିକି ଆସିବେ ଆଉ ଭୋଜି ଭାତ କରି ମଧ୍ୟ ଏଠି ଖାଇପାରିବେ। କୋରାପୁଟରେ କୋଲାବ ମଧ୍ୟ ଆପଣମାନେ ଦେଖିପାରିବେ। ଏଠାରେ ସମୁଦ୍ର ପତନ ଠାରୁ 3000 ଫୁଟ ଉଚ୍ଚରେ କୋଲାବ ଜଳଭଣ୍ଡାର ନିର୍ମାଣ କରାଯାଇ ଜଳ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଶେଷ ମନୋହର। ଛୁଟିଦିନ ଗୁଡ଼ିକରେ ବହୁ ସଂଖ୍ୟାର ଜନସମାଗମ ଏଠିକି ହୋଇଥାଏ। ବଣଭୋଜି ସହିତ ଜଳଭଣ୍ଡାରରେ ନୌବାହିକାର ଏକ ପ୍ରମୁଖ ମଧ୍ୟ ଆକର୍ଷଣ ହୋଇଥାଏ ଏହି କୋଲାବରେ। ତେବେ ଜଳଭଣ୍ଡାର ନିମ୍ନ ପ୍ରଦେଶରେ 2 କିଲୋମିଟର ଦୂରରେ ବାଗ୍ରା ଜଳପ୍ରପାତ ମଧ୍ୟ ଅଛି। କୋଲାବ କୋରାପୁଟ ଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ଅଛି। କୋରାପୁଟ ସହରର ଆହୁରି ଏକ ମୁଖ୍ୟ ଆକର୍ଷଣ ଡିମିରିପୁଟ। କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ଏଠାରେ ଥିବା ଶ୍ରୀରାମ ମନ୍ଦିର ସମ୍ମୁଖରେ ଆଣ୍ଠେଇବା ମୁଦ୍ରାରେ ଥିବା ଓଡ଼ିଶାର ସର୍ବୋଚ୍ଚ ହନୁମାନ ମୂର୍ତ୍ତି ମୁଖ୍ୟ ଆକର୍ଷଣ କରିଥାଏ। ପ୍ରତିବର୍ଷ ଶ୍ରୀରାମ ନବମୀ ପାଳନ ଅବସରରେ ଏଠାକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଡିମୁରୁପୁଟ କୋରାପୁଟ ଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ନିଶ୍ଚିତ ଏଠାକୁ ଆସିବେ ଆଉ ପ୍ରଭୁ ରାମଚନ୍ଦ୍ର ଏବଂ ହନୁମାନଙ୍କୁ ଦେଖିବାକୁ ପାଇବେ। କୋରାପୁଟରେ ଆପଣମାନେ କଣ୍ଟା ବାଉଁଶୁଣି ଦମାନଯୋଡ଼ି ନିକଟରେ ଦେଖିପାରିବେ। ଏହା ଏସିଆ ମହାଦେଶର ବୃହତ ଆଲୁମିନିୟମ କମ୍ପାନୀ ଏଠାରେ ଅବସ୍ଥିତ। ଏହା ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଦେଓମାଳି ନିକଟରେ ଥିବା ପଞ୍ଚପଟମାଳି ପର୍ବତ ଉପତ୍ୟକାରେ ଗଢ଼ି ଉଠିଥିବା ଏକ ଶିଳ୍ପାଞ୍ଚଳ। ଏହି ଶିଳ୍ପାଞ୍ଚଳଟି କୋରାପୁଟ ଠାରୁ ମାତ୍ର 36 କିଲୋମିଟର ଦୂରରେ ଅବସ୍ଥିତ। କୋରାପୁଟରେ ଆପଣ ମଧ୍ୟ ଜୟପୁର ଦେଖିପାରିବେ। ଜୟପୁର ହେଉଛି ଇତିହାସ ପ୍ରସିଦ୍ଧ ରାଜା ପରିବାରଙ୍କର ବାସସ୍ଥଳ ଓ ରାଜଧାନୀ। ଜୟପୁର ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ସଦୃଶ ନଗର ଓ ବ୍ୟବସାୟ କେନ୍ଦ୍ର। ଏଠାରେ ଅଛି ମହାରାଜଙ୍କ ଦ୍ୱାରା ନିର୍ମିତ ଗଡ଼ ଓ ରାଜମହଲ। ରାଜପ୍ରସାଦ ଏକ ସୁଇଚ୍ ପ୍ରାଚୀର ପରିବେଷ୍ଟିତ ହୋଇ ଏକ ସୁନ୍ଦର ଫାଟକ ଦ୍ୱାରା ଆବଦ୍ଧ ହୋଇ ରହିଛି। ସହର ପୂର୍ବ ପାଖରେ ଜଗନ୍ନାଥ ସାଗର ନାମକ ଏକ ବିରାଟ ପୁଷ୍କରଣୀ ମଧ୍ୟ ରହିଛି। ଜୟପୁର କୋରାପୁଟ ଠାରୁ ମାତ୍ର 22 କିଲୋମିଟର ଦୂରରେ ଏହା ଅବସ୍ଥିତ। ତାପରେ ଆପଣମାନେ ସୁବାଇ ଦେଖିପାରିବେ। ସୁବାଇ ସୁନାବେଡ଼ା ଠାରୁ 16 କିଲୋମିଟର ଏବଂ କୋରାପୁଟ ଠାରୁ 34 କିଲୋମିଟର ଦୂରରେ କୋରାପୁଟ ନନ୍ଦପୁର ରାସ୍ତା ପାର୍ଶ୍ୱରେ ଥିବା ଏକ ପ୍ରାଚୀନ ଜୈନ ପୀଠ। ଏଠାରେ ଥିବା ଭଗ୍ନ ମନ୍ଦିରରେ ଏବେ ବି ଅନେକ ଜୈନ ତୀର୍ଥଙ୍କମାନଙ୍କର କଳା ମୁଗୁନି ପଥରରେ ନିର୍ମିତ ପ୍ରାଚୀନ ମୂର୍ତ୍ତି ରହିଛି। ଏହା ଏଠାକୁ ନିଶ୍ଚିତ ଆପଣମାନେ ଆସିପାରିବେ ସୁବାଇ ଜୈନ ମନ୍ଦିର ଦେଖିବା ପାଇଁ। କୋରାପୁଟରେ ମଧ୍ୟ ନନ୍ଦପୁର ଦେଖିପାରିବେ। ଜୟପୁର ରାଜ୍ୟର ପୁରାତନ ରାଜଧାନୀ ଭାବେ ପରିଚିତ ନନ୍ଦପୁର ବ୍ରିଟିଶ ସିଂହାସନ ପାଇଁ ଏହା ବିଖ୍ୟାତ। ଏଠାରେ 32ଟି ପାହାଚ କିମ୍ବଦନ୍ତୀ ମହାରାଜା ବିକ୍ରମାଦିତ୍ୟଙ୍କ ସ୍ମୃତିରେ ସୁରକ୍ଷିତ। ବ୍ରିଟିଶ ସିଂହାସନକୁ ନେଇ ଅନେକ କାହାଣୀ ଓ କିମ୍ବଦନ୍ତୀ ଏହି ଅଞ୍ଚଳରେ ପ୍ରଚଳିତ। ଏହା ବ୍ୟତୀତ ଏକ ପଥର ନିର୍ମିତ ଲାଲ ରଙ୍ଗର 6 ଫୁଟ ବିଶିଷ୍ଟ ସିଦ୍ଧ ଗଣେଶ ମୂର୍ତ୍ତି ମଧ୍ୟ ଏଠାରେ ଅଛି। ଭୈରବନାଥ ମନ୍ଦିର ଏବଂ ଆହୁରି ଅନେକ ପ୍ରାଚୀନ କଳାକୃତି ଏଠାରେ ମଧ୍ୟ ବିଦ୍ୟମାନ। ରାଣୀ ଡୁଡୁମା ଜଳପ୍ରପାତ ଅନ୍ୟ ଏକ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ। ନନ୍ଦପୁର ଠାରୁ ଏହା 45 କିଲୋମିଟର ଦୂରରେ ଏହା ଅବସ୍ଥିତ। କୋରାପୁଟ ବୁଲିବାକୁ ଯାଇଥିବା ମୁଖ୍ୟ ଆକର୍ଷଣୀୟ ଜିନିଷ ହେଉଛି ଆଦିବାସୀ ସଂଗ୍ରହାଳୟ। ଏଠାରେ ଆପଣମାନେ ଏଠି ସବୁ ପ୍ରକାର ଜିନିଷ ମଧ୍ୟ ପାଇପାରିବେ, ଆଦିବାସୀ ଜିନିଷ। ଏହି ସଂଗ୍ରହାଳୟଟି ଜଗନ୍ନାଥ ମନ୍ଦିର ପଛ ପାଖରେ ଅବସ୍ଥିତ। ଏଥିରେ ସଂଗୃହୀତ ହୋଇ ରହିଛି ଏହି ଅଞ୍ଚଳରେ ମିଳୁଥିବା ନାନାବିଧି ଖଣିଜ ପଥର, ଆଦିବାସୀମାନଙ୍କ ବ୍ୟବହୃତ ଅଳଙ୍କାର, ହାତବୁଣା ବସ୍ତ୍ର, ପାରମ୍ପରିକ ବାଦ୍ୟଯନ୍ତ୍ର, ସେମାନଙ୍କ ଘରକରଣା ଦ୍ରବ୍ୟ, କୃଷି ଉପକରଣ, ଶିକାର ପାଇଁ ବ୍ୟବହୃତ ଜିନିଷ ଗୁଡ଼ିକ ଏଠାରେ ଆପଣମାନେ ଦେଖିପାରିବେ ମଧ୍ୟ। ଏହା କୋରାପୁଟ ବସ୍ ଷ୍ଟାଣ୍ଡରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଅଛି। କୋରାପୁଟରେ ମଧ୍ୟ ଆପଣମାନେ ମାଛକୁଣ୍ଡ ଦେଖିପାରିବେ, ନାଗେଶ୍ୱରୀ ମାଳି ପର୍ବତ ଦେଖିପାରିବେ, ବାଗ୍ରା ଦେଖିପାରିବେ ଏବଂ ହନୁମାନ ବାଟିକା, ଡମନଯୋଡ଼ି, ଏସବୁ ଜିନିଷ ଆପଣମାନେ କୋରାପୁଟରେ ସବୁ ଦେଖିପାରିବେ। କୋରାପୁଟରେ ଆହୁରି ଏକ ସୁନ୍ଦର ଜାଗା ଅଛି, ଯାହା ରାଜା ଗୁମ୍ଫା ଓ ବାଲ୍ମୀକି ଆଶ୍ରମ। କୋରାପୁଟ ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। ରାଜା ଗୁମ୍ଫା ଓ ବାଲ୍ମୀକି ଆଶ୍ରମର ଅନ୍ୟ ନାମ କପଟ ପର୍ବତ। ଏହା ମାଛକୁଣ୍ଡ ନଦୀ କୂଳରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ। ବାଲ୍ମୀକିଙ୍କ ପୂର୍ବଜ ଏହି ଆଶ୍ରମରେ ବାସ କରୁଥିବା କଥିତ ରହିଛି। ପାହାଡ଼, ପର୍ବତ, ନଦୀ, ଝରଣାରେ ପରିପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ରୂପେ ଜଣାଶୁଣା ଏହି ସ୍ଥାନଟି ବହୁ ପର୍ଯ୍ୟଟକଙ୍କୁ ଏ ମଧ୍ୟ ଆକର୍ଷଣ କରିଥାଏ। ଅକ୍ଷୟ ତୃତୀୟା ଦିନ ଏହି ସ୍ଥାନରେ ମୁଖ୍ୟ ପର୍ବ ରୂପେ ପାଳନ କରାଯାଇଥାଏ। ଏହା କୋରାପୁଟ ଠାରୁ 100 କିଲୋମିଟର ଦୂରରେ ଏହା ଅବସ୍ଥିତ ଅଛି। କୋରାପୁଟର ଆଉ ଏକ ମୁଖ୍ୟ ସ୍ଥାନ ହେଉଛି ମାଳିଗୁଡ଼ା। ଜୟପୁର ଠାରୁ ପୂର୍ବ ପଟକୁ 21 କିଲୋମିଟର ଓ କୋରାପୁଟ ଠାରୁ 43 କିଲୋମିଟର ଦୂରରେ ଅବସ୍ଥିତ ମାଳିଗୁଡ଼ା।
ପ୍ରଶସ୍ତ ରେଳପଥ, ସୁଡ଼ଙ୍ଗ। ବଣଭୋଜି ପାଇଁ ମାଳିଗୁଡ଼ା ଏକ ପ୍ରକୃଷ୍ଟ ସ୍ଥାନ ରୂପେ ବିବେଚିତ କରାଯାଇଛି। ନିହାତି ଆପଣମାନେ ଏଠାକୁ ଆସିବେ। ଏହା ଜୟପୁର ଠାରୁ ପୂର୍ବ ପଟକୁ 21 କିଲୋମିଟର ଓ କୋରାପୁଟ ଠାରୁ 43 କିଲୋମିଟର ଦୂରରେ ଏହା ଅବସ୍ଥିତ ମାଳିଗୁଡ଼ା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୋରାପୁଟ ଆସିଲେ ପାଖାପାଖି 22ଟି କି 23ଟି ଜିନିଷ ଆପଣମାନେ ଦେଖିପାରିବେ। ତ ଏଇସବୁ ପର୍ଯ୍ୟଟନ ସ୍ଥଳୀ ଆପଣମାନେ କୋରାପୁଟ ସହରରେ ଦେଖିପାରିବେ ଆଉ ନିହାତି ଆପଣମାନେ ସବୁ ଉପଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟୁରିଷ୍ଟ ପ୍ଲେସ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।